ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି, ଯେଉଁଟାକି ଆପଣ କୌଣସି ବି ଓଷା ବାର ବ୍ରତରେ କରିପାରିବେ। ସେଟା ହେଉଛି ଆମର ମୋତିଚୁରର ଲଡ଼ୁ। ତାକୁ ମୁଁ ଶାଗୁରେ ବନାଉଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଗୋଟେ କପ୍ ଛୋଟ ଦାନାବାଲା ଶାଗୁ ନେଇଛି। ଏଇଟା ଅଲମୋଷ୍ଟ 200 ଗ୍ରାମର ଅଛି। ଆପଣଙ୍କୁ ଏହାର ଟେକ୍ସଚରଟା ଟୋଟାଲି ମୋତିଚୁର ଲଡୁ ଭଳିଆ ହିଁ ଲାଗିବ। ଦେଖନ୍ତୁ, ମୁଁ ତାକୁ ପ୍ରଥମେ ଭଲ ଭାବେ ଧୋଇନେଲି। ଏବେ ତାକୁ ପାଣିରେ ମୁଁ ଗୋଟେ ଘଣ୍ଟା ପାଇଁ ବତୁରେଇ ନେଉଛି। ଏବେ ଦେଖନ୍ତୁ, ମୁଁ ଯେତିକି ଶାଗୁ ନେଇଥିଲି ତାର ଅଧାରୁ ଅଧିକ ମୁଁ ଏଠି ନେଇଛି ଚିନି, ଯେଉଁଟାକି 3/4 କପ୍ ଅଛି। ଏବେ ସେଥିରେ କିଛି କେଶର ମୁଁ ନେଇଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ତାକୁ ବ୍ୟବହାର କରିପାରିବେ। ଏଠି ମୁଁ ଗୋଟେ ପିଞ୍ଚର ଫୁଡ଼୍ କଲର୍ ନେଇଛି, କିଛି ମିଲନ ସିଡ଼୍ସ ଯେଉଁଟା ଆମର ଚାରମଗଜ ନେଇଛି, ଆଉ କିଛି ଗୁଜୁରାତି ଗୁଣ୍ଡ ଏବଂ ଗୁଆ ଘିଅ ନେଇଛି। ଏଠି ଦେଖନ୍ତୁ, ଶାଗୁ ଆମର ଗୋଟେ ଘଣ୍ଟା ପାଇଁ ଭଲରେ ବତୁରି ସାରିଲାଣି। ଏବେ ଶାଗୁରୁ ଆମେ ସବୁ ପାଣିକୁ ଡ୍ରେନ୍ କରିନେବା। ଦେଖନ୍ତୁ, ଶାଗୁ ଆମର ପରଫେକ୍ଟ ଭାବେ ମ୍ୟାସ୍ ହେଇଯାଉଛି। ଏବେ ସେଥିରୁ ଆମେ ସବୁ ପାଣିକୁ ଡ୍ରେନ୍ କରିନେବା। ଆଉ କିଛି ସମୟ ପାଇଁ ଆମେ ଶାଗୁକୁ ଖୋଲା ଛାଡ଼ିଦେବା, ଯେମିତିକି ତା ମଧ୍ୟରୁ ସବୁ ପାଣି ଡ୍ରାଏ ହେଇଯିବ। ଏମିତି ଦେଖନ୍ତୁ, ଗୋଟେ ଛଣା ସାହାଯ୍ୟରେ ମୁଁ ସେଥିରୁ ସବୁ ପାଣି କାଢ଼ି ନେଉଛି। ଏବେ ଦେଖନ୍ତୁ, ଶାଗୁ ଆମର ଡ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ କଡ଼େଇରେ କିଛି ଗୁଆ ଘିଅ ଗରମ କରିନେଉଛି। ଆପଣ ଏଠି ଆପଣଙ୍କ ପସନ୍ଦର କୌଣସି ବି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରିବେ। ଆପଣ ଏଠି କାଜୁ ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଠି କିଛି ମଗଜକୁ ହାଲକା ଭାଜି ନେଉଛି। 1ରୁ 2 ମିନିଟ୍ ପାଇଁ ଆମେ ଭାଜି ନେବା। ଦେଖନ୍ତୁ, ଏବେ ସବୁ ମଗଜକୁ ଆମେ କାଢ଼ି ନେଲେ। ସେଇ ପ୍ୟାନ୍ରେ ଆଉ କିଛି ମୁଁ ଘିଅ ଗରମ କରିନେଇଛି। ଏଇଟା 2 ଟେବୁଲ୍ ସ୍ପୁନ୍ ଅଛି, ଛୋଟ ଚାମଚରେ ମୁଁ ନେଇଛି। ଏବେ ଆମେ ଘିଅକୁ ଭଲ ଭାବେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଏବେ ସେଥିରେ ରଖିଥିବା ଶାଗୁକୁ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ଆମେ ଏଠି ସବୁ ଶାଗକୁ ଦେଇ ଭଲ ଭାବେ ଭାଜିବା। ଏଇଠି ମନେ ରଖିଥିବେ, ଆମର ଫ୍ଲେମ୍ଟା ଲୋ ହେଇଥିବା ଦରକାର। ଧୀରେ ଧୀରେ ଆମେ ହାଲକା ଭାବେ ତାକୁ ଟ୍ରାନ୍ସଲୁସେଣ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏବେ ଶାଗୁର ସେପ୍ଟା ହ୍ୱାଇଟ୍ ଦେଖାଯାଉଛି। କିଛି ସମୟ ପରେ ସେଟା ଅଟୋମେଟିକ୍ ଷ୍ଟିକି ହେଇଯିବ ଆଉ ଆମକୁ ଟ୍ରାନ୍ସଲୁସେଣ୍ଟ ଦେଖାଯିବ। ଏଇଭଳି ଭାବେ ଆମେ 5ରୁ 7 ମିନିଟ୍ ତାକୁ ଭାଜି ନେବା। ଏବେ ଦେଖନ୍ତୁ, ଶାଗୁ ଗୋଟେ ଆଉ ଗୋଟେକୁ ଯେ ଲାଗି ରହିଗଲାଣି। ଆପଣଙ୍କୁ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଆଣିବାର ଅଛି। ଏଠି ଦେଖନ୍ତୁ, ଆମର ସବୁ ଶାଗୁ ଟ୍ରାନ୍ସଲୁସେଣ୍ଟ ହେଇ ଆସିଲାଣି। ତଥାପି ଆମେ ଆଉ ତାକୁ 2 ମିନିଟ୍ ଭାଜି ନେବା। ଫ୍ଲେମ୍ ଏଠି ଲୋ ରଖିଥିବେ। ଦେଖନ୍ତୁ, ଶାଗୁ ଆମର ପରଫେକ୍ଟ ଭାବେ ଭାଜି ହେଇଗଲାଣି। ଏଠି ଆପଣ ଟ୍ରାଏ କରିବେ ଯେ ଯେତେ ଛୋଟ ଶାଗୁ ଆପଣ ନେଇପାରିବେ, ସେଟା ଲଡ଼ୁ ଖାଇବା ପାଇଁ ବହୁତ ଭଲ ଲାଗିବ। ଏଠି ଏବେ ମୁଁ ଚିନି ଆଡ଼୍ କରିଦେଇଛି। ଚିନିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଆପଣ ଏଠି ମେଜରମେଣ୍ଟ ହିସାବରେ ଗୋଟେ କପ୍ ଶାଗୁରେ ଗୋଟେ କପ୍ ଚିନି ଦେଇପାରିବେ। ଦେଖନ୍ତୁ, ଧୀରେ ଧୀରେ ଚିନି ମଧ୍ୟ ଆମର ମେଲ୍ଟ ହେବାକୁ ଲାଗିଲାଣି ଆଉ ଚିନି ମଧ୍ୟରେ ଥିବା ପାଣି ସବୁ ବାହାରି ଆସିଲାଣି। ଧୀରେ ଧୀରେ ଏଇଟା ଷ୍ଟିକି ହେଇଯାଉଛି। ଏଇଭଳି ଭାବେ ଆମେ କିଛି ସମୟ ତାକୁ ଭାଜି ନେବା। ଶାଗୁକୁ ଆମେ ଓଭରକୁକ୍ କରିବାନି। ଏଠି ଆପଣ ଦେଖୁଛନ୍ତି, ଯେତିକି କନସିଷ୍ଟେନ୍ସି ସେତିକି ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ସେଥିରେ ଆମେ ଗୁଜୁରାତି ଗୁଣ୍ଡ ଆଡ଼୍ କରିନେବା। କିଛି ସାଫ୍ରନ୍ ମୁଁ ଆଡ଼୍ କରିଦେଇଛି। କଲର୍ ଆସିବା ପାଇଁ ସାଫ୍ରନ୍ଟା ଆଡ଼୍ କରାଗଲା ଆଉ ଫ୍ଲେଭରଟା ବି ମଧ୍ୟ ତା'ର ବହୁତ ଭଲ ଆସେ। ଏବେ ଦେଖନ୍ତୁ, କଡ଼େଇରେ ଆମର ଶାଗୁ ଛାଡ଼ିଗଲାଣି।
ଏବେ ମୁଁ ଫୁଡ଼୍ କଲର୍ରେ କିଛି ପାଣି ଆଡ଼୍ କରି ତାକୁ ମିଶାଇ ଦେଲି। ମୁଁ ଏଠି ମୋତିଚୁରର ପରଫେକ୍ଟ କଲର୍ ଆସିବା ପାଇଁ ଏମିତି ମୁଁ କଲର୍ ଆଡ଼୍ କରିଛି। ଏବେ କିଛି ମଗଜକୁ ମୁଁ ଆଡ଼୍ କରିଦେଲି। ଏବେ ଦେଖନ୍ତୁ, ଆମର ଶାଗୁର ବ୍ୟାଟରଟା କଡ଼େଇକୁ ଛାଡ଼ି ସାରିଲାଣି। ଏବେ ଆମେ ଜାଣିବା ଯେ ପରଫେକ୍ଟ ଭାବେ ହେଇଯାଇଛି। ମୁଁ ଏଠି ତାକୁ କିଛି ସମୟ ଥଣ୍ଡା କରିଦେଇଥିଲି। ଏବେ ସେଥିରୁ ଆମେ ଲଡ଼ୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଆପଣ ଟିକିଏ ଘିଅ ହାତ ହେଇ ଏଇଭଳି ଭାବରେ ଗୋଲ ଗୋଲ ସେପ୍ କରି ତାକୁ ଆପଣ ସର୍ଭ କରନ୍ତୁ। ଟିକେ ଥଣ୍ଡା ହେଲା ପରେ କରିବେ। ମୁଁ ଏଠି କିଛି ସାଫ୍ରନ୍ ଆଉ ମଗଜ ସିଡ଼୍କୁ ମୁଁ ଡେକୋରେଟ୍ ପାଇଁ ରଖି ଲଗେଇ ଦେଇଛି। ଦେଖନ୍ତୁ, ଏଇଭଳି ଆପଣ କୌଣସି ଓଷାରେ ମଧ୍ୟ ଏଇ ଜିନିଷଟା ବନେଇ ପାରିବେ, ଯେଉଁଟା ଖାଇବାକୁ ତ ବହୁତ ଭଲ ଲାଗେ ଆଉ ବନେଇବା ବି ବହୁତ ସହଜ। ତେବେ ଆଶା କରୁଛି ରେସିପିଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ। ଏବେ ଦେଖନ୍ତୁ, ଲଡ଼ୁ କେତେ ଟେଷ୍ଟି ଆଉ କେତେ ଜୁସି ହେଇଛି। ଏଇଭଳି ଭାବେ ନିହାତି ଆପଣ ବନାନ୍ତୁ ଆଉ ଆପଣଙ୍କର ଅନୁଭୂତି ନିହାତି ମୋ ସହିତ ସେୟାର କରନ୍ତୁ। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହ। Thank you. Jay Jagannath. Thanks for watching.